ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ତ ବହୁତ ସାରା କମେଣ୍ଟ ଆସିଛି ଯେ ମାନେ ଆମକୁ ଯେ ଫ୍ୟାମିଲି ଭିଡ଼ିଓ ପକାଅ। ତ ସେଇଥିପାଇଁ ଆମେ ଫ୍ୟାମିଲି ଭିଡ଼ିଓ ପୁଣି ଆରମ୍ଭ କରିଦେଇଛୁ। ଆଉ ତ ଆଜି ସକାଳୁ ସକାଳୁ ଟିକେ ଟେନସନ୍ରେ ଅଛି, କାହିଁକି ନା ୟାଙ୍କର ଦେହ ଖରାପ ହେଇଯାଇଛି। ମାନେ କାଲି ରାତିଠୁ ୟାଙ୍କର ଦେହ ଖରାପ ହେଇଯାଇଛି। ଆଉ ତ ସେଇଥିପାଇଁ ମୁଁ ଭିଡ଼ିଓଟା କରୁଛି। ତ ଦେଖନ୍ତୁ, ଶୋଇଛନ୍ତି ସେ କେମିତିକା, ମାନେ ଯେଉଁଠି ପାରୁଛନ୍ତି ସେଇଠି ଶୋଇଛନ୍ତି। ମାନେ ଦେହ ଖରାପ ମାନେ ଟୋଟାଲି ସହ୍ୟ କରିପାରିବେନି। ଆଉ ତ ମୁଁ ତାଙ୍କୁ ଗାଳି ଗୁଳା ଦେଲାକୁ ଯାଇକି ମେଡ଼ିସିନ ନେଇକି ଆସିଲେ। ଏବେ କହିଲେ ମୁଁ ଯାଇପାରିବିନି। ମୁଁ କହିଲି ଠିକ୍ ଅଛି, ଯଦି ନ ଯାଇପାରିବି ମୁଁ ତାହେଲେ ସାଇକେଲରେ ନେଇଯିବି। କିନ୍ତୁ ସେ କହିଲେ ନା ନା, ମୁଁ ଚାଲିଯିବି। ତାପରେ ଗାଡ଼ି ନେଇକି ଯାଇଥିଲେ। ତ ଦେଖନ୍ତୁ କେମିତିକା ଶୋଇ ପଡ଼ୁଛନ୍ତି ଆସିକି। ଏଇ ଦେଖନ୍ତୁ, ଏବେ ଏଇ ମେଡ଼ିସିନ ନେଇକି ଆସିଲେ, ମେଡ଼ିସିନ ଖାଇଛନ୍ତି ଆଉ ଶୋଇଛନ୍ତି।
ଶୋଇଲେ ଆହୁରି
ଉଠ, ତଳେ ଶୋଇଲେ ଉଦା ଅଛି, ଥଣ୍ଡା ଧରିବ, ଫେର ଜ୍ୱର ଧରିବ ବେଶୀ।
ବାପା ଏ ବାପା ବେ ଆଇଲି ବାବା।
ସିଏ କାନ୍ଦୁଥିଲା, କହିଲା ମତେ ଡାକ୍ତର ପାଖକୁ ନେଲନି କେନେ?
ବାପା।
ସିଏ ବି ଡାକ୍ତର ପାଖକୁ ଯିବ।
ବାପା ବାପା, ଟିକେ ମୁଣ୍ଡ ଚୁଟି ତ ଡାକ୍ତର ଯିବୁ।
ତୋର କିସ ହେଇଛି କି ତୁ ଯିବୁ ଡାକ୍ତର ପାଖକୁ? ତୋର ଗୋଡ଼ ବଥା ହେଇଛି? ଖାଲି ଖାଲି 3 ଦିନ ହେଲା ମୋର ଗୋଡ଼ ବଥା ହେଇଛି, ମୁଁ ଡାକ୍ତର ପାଖକୁ ଯିବି। ଡାକ୍ତର ଛୁଞ୍ଚି ଫୁଡ଼ିବ ତତେ।
ତମର ଗୋଡ଼ ବଥା ହେଇଛି ବାପା? କେଇ ଦେଖି ଦେଖ ଟିକେ, କେ ଗୋଡ଼ଟା ଏଇଟା କଣ ବୁଝୁଛନ୍ତି? ଉଦୁ ଖାଇବ?
ଆଉ ଦେନା।
ଉଦୁ ଖା।
ତୁମେ ଖାଇବ କହିଦେ। ତୋ ବାପା ଖାଇବ, ତୁମେ ଖାଇବ।
ଉଦୁ ନେ, ଉଦୁ।
ସେଟା କିସ ହଉଛି ତୋର?
ଡାଇଜିନ୍।
ଦିଅନି ତାକୁ।
କିଛି ହଉନି।
ଖାଇଲେ ସେ ଖାଇଛି।
ଖାଇଛୁ? ସେ ପୁରା ଖାଇଥିଲା ଗୋଟେ।
ଖା।
ଚକୋଲେଟ ଚକୋଲେଟ ସେଟା ଆଗରୁ ପୁରା ବଢିଆ ଲାଗୁଥାଏ।
ବାପା।
ଉଷାନ୍ତର କେରା ଲାଗୁଛି, ମୁଁ ଖାଇନି।
ବାପା ବେ।
ଖାଇବୁ?
ବାପା।
ଖାଇବୁନି? ଦେ ଦେ, ବାପାକୁ ଦେ ଦେ।
ବାପା ପାଟିରେ ଦେଇଦେ, ବାପା ପାଟିରେ ଦେଇଦେ।
ଡାକ୍ତର କିସ କହିଲା ଯାଇଥିଲ?
ଜ୍ୱର ବି ହଉଛି, ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱର। ଥଣ୍ଡା ଜ୍ୱରଟା ବାହାରିଲା କେନ କୁହ ତ?
ସବୁବେଳେ ଫ୍ୟାନ୍ ଲଗାଇ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା କୁଲର ଫ୍ୟାନ୍, ମାନେ କୁଲରରୁ ବାହାରିଛି ଏଇଟା। ତ ଦିନ ସାରା ଯଦି ଘରେ ରହିଲେ ତ ସବୁବେଳେ ଖାଲି ଫ୍ୟାନ୍ ଦେଇକି ବସିବେ। ସେ ମେଘ ହଉ, ବର୍ଷା ହଉ, ଶୀତ ହଉ, ଯାହା ହେଲେ ବି ଫ୍ୟାନ୍ ଦେଇକି ବସିବେ। ଶୋଇପଡ଼ିବ, ଶୋଇଯାଅ।
ମୁଁ ଆଉ ବଞ୍ଚିବି ନା।
ବାବା, ତମ କଥା।
ବାପା ବେ, ଏ ବାପା।
ଏଇ
ଓ ବାପା, ବାପା, ବାପା ମରିଯିବ ନା? ହେଁ, ବାପା ମରିଯିବ।
ନା ନା, ତୁ ଖାଇଛୁ, ଭଲ ହେଇଯିବ।
ହଁ।
ଭଲ ଯାଇଛି।
ଭଲ ଏ?
ଭଲ ଯାଇଛି, ଖାଇଛି।
ହଁ।
ଭଲ ହେଇଯିବ।
ଭଲ ଯିବ।
ଆଁ?
ହଁ, ଭଲ ଯିବ।
ଭଲ ହେଇଯିବ।
ହଁ।
ବାପା ମରିଯିବ।
ଭଲ ଯିବ।
ବାପା ମରିଯିବ ନା?
ନା ନା।
ନା।
ଏଁ?
ନା ନା।
ବାପା ମରିବନି?
ନା।
କିଏ କହିଲା? ବାପା ଜୋର ଦେଖୁନି, ବାପା ଭଲ ଲାଗୁନି।
ନମ ଆଛୁ।
ହଁ।
ନମ ଆଛୁ।
ନମ ଆସିବ। ନମ ଅଛି ତ?
ନମ।
ସେ ସେଇଠି ନମ ଅଛି କହିଦେଉଛି, ନମ ଅଛି, ଜ୍ୱର ଭଲ କରିଦବ।
ଭଲ କରିଦବ, ହଉ।
ନମ ଅଛି ନା?
ହଁ।
ଯା ଠାକୁରକୁ କହିଲା।
ତ ଅଟା ପ୍ୟାକେଟ୍ ଆଣିଲନି, ଯାଇଥିଲ?
ଅଟା ସେ ଦୋକାନ ଠିଆ ଇଚ୍ଛା ହଉନି।
ନା ନା।
ତମ ଭାତ ଖାଇତେ ମନା କରୁଛନ୍ତି ଡାକ୍ତର, ଭାତ ଖାଇତେ ମନା କରୁଛନ୍ତି।
ଭାତ ଖାଇତେ କହିଲା, ଗାଧି ତ କହିଲା।
ଗାଧୋଇତେ କହିଛି, ଭାତ ଖାଇତେ କହିଛି। ଜ୍ୱର ହେଇଛି, ଗାଧୋଇବ ନା?
କହିଲା ତାର ଆଉ।
ସେ କହୁ।
ଗାଧା ହବନି।
ତ ଖାଇବ ନା ସବୁ?
ନା।
ଭୁଜାରେ ଖାଇବ?
ଖାଇବୁନି।
ତମର ଖାଲି ଶୋଇ କଥା ସବୁବେଳେ।
ବଞ୍ଚିବି ନା।
ହଁ ବାବା, ରୁଲ ବାଲି।
ବାପା ବାପା ମରିଯିବ ନା?
ରାନୀ ଖାଉଛୁ? କିସ ଦେଇ ଖାଉଛୁ?
ତାର ତ ପିଆଜ ଚନାଚୁର ଗୁଳା ହେଇଛି, ଆମର ମାଛ ଧରା।
ଖାଲି ରାନୀ ତାର ମାନେ କିଛି ଖାଇବନି, ପରିବା ଖାଇବନି, ପିଆଜ ଖାଲି ପିଆଜ ଚେନାଚୁର, ହଁ, ଆଉ ଆଳୁ ମଟର ଝୋଳ ହେଲେ ଚାଲିଲା ଡେଲି, ଆଉ ତା ଛଡ଼ା କିଛି ଖାଇବନି।
ତାର ଆଳୁ ଝୋଳ ହେଲା ଆଉ କହିଥିଲେ ଭୁଜା ସାଫ ଚାଲିବ ନେ।
ତ ଏଇଠି ମୋର ପଖାଳ ବାଢ଼ା ହେଇକି ବସିଛି, ମୁଁ ବି ଖାଇବି ଦିଟା, ଭୋକ ଲାଗିଲାଣି। ଉଦଟା ପକେଇ ଦେଇକି ପଳେଇଗଲେ ସବୁ।
A few moments later, 2,000 years.
ତ ଏବେ ମୁଁ ଖାଇସାରିଲିଣି।
ଆଉ ଖାଇସାରିଲା ପରେ ଦେଖନ୍ତୁ, ମୁଁ ମେଡ଼ିସିନ ଜରିଟା ଦେଖିଲା ବେଳକୁ ୟା ଭିତରେ ସବୁ ମାନେ ସବୁ ମେଡ଼ିସିନ ଅଛି, ଜମା ଖାଇନାହାନ୍ତି, କେବଳ ସେ ଗୋଟେ ଯାହା ଖାଇଥିଲେ। ଦେଖାଉଛି ରୁହ। ଏଇଟା କେବଳ ଖାଇଥିଲେ, ଏଇ ଅମ୍ବଳ ଔଷଧଟା, ଆଉ ନହେଲେ ସବୁ ଅଛି। ତ ମୁଁ ନଦେଲେ ଖାଇବେନି ସେ, ହେଲା। ଯାହା ମାନେ ଯାହା ଟିକେ ହେଲେ ସହ୍ୟ କରିପାରିବେନି, ଜ୍ୱର ହଉ, ଥଣ୍ଡା ହଉ, ଯାହା ବି ହଉ। ତାପରେ ଔଷଧ ତାଙ୍କୁ ନେଇକି ଦେଇତେ ହବ, ସେ ସବୁବେଳେ ସେବାରେ ଲାଗିତେ ହେବ ଏବେ। ତ ସାଙ୍ଗମାନେ, ମୁଁ ଆଜି ରାତିରେ ଗୋଟେ ସ୍ୱପ୍ନ ଦେଖିଥିଲି, ଯାହାକି ସେଇଟା ସତ ହେଇଗଲା। ମୁଁ ସ୍ୱପ୍ନ ଦେଖିଥିଲି ଯେ ଯାହାର ବି ହଉ, ଯେମିତି ହଉ, ଦେହ ଖରାପ ହବ, ମାନେ କହିବା ଆଗରୁ ଦେଖିଲା ବେଳକୁ ତାଙ୍କର ଦେହ ଖରାପ। ତ ଦେଖନ୍ତୁ, ଏଇଠି ଶୋଇ ପଡ଼ିଛନ୍ତି ଆସିକି ଧରିକି। ଦେଖନ୍ତୁ। ହଉ, ଏଗୁଡ଼ା ଖାଇବନି ତ? ଏ ମେଡ଼ିସିନ ଗୁଡ଼ା ଖାଇବନି?
ସେଟା ଆମର ଖାଦ୍ୟ ପରେ।
ତମକୁ ତ ମୁଁ ସେତେବେଳେ ଡାକିନି, ଖାଇତେ ଗଲନି ଯେ।
ଅଖିଆ ପଟରେ ଖାଇଛି, କହିଲା ଦିଟା ଖାଇକି ଦିଟା ଖାଇଦେବ, ଦିଟା ଭୁଜା ଦିଅ।
ଆଉ ବସ।
ଭୁଜା ଆଣିକି ଦିଅ।
ମୁଁ ଆଣୁଛି, ତମେ ବସ। କିସ ହେଇଛି? ହାପ ଦେଖିବୁ? ହାପ ବାପା ବନ୍ଦ କରିଦେଇଛନ୍ତି। ସବୁବେଳେ ହାପ ଦେଖିନି କିସ ହବ ତ? ସବୁବେଳେ ହାପ ଦେଖିନି କିସ ହବ? ଆଖି ଖରାପ ହେଇଯିବ। ହଁ, ଦେଖ, ବାପାକୁ ଜ୍ୱର ହେଇଛି ନା? ତତେ ବି ଜ୍ୱର ହବ। ସେ ଡିମ୍ବାଟା ବାହାରି ଆଇବ ଆଗକୁ ପୁରା। ଦେଖୁଥିଲୁ ନା ମୋବାଇଲରୁ, ଗୋଟେ ଛୁଆର ଆଖି ଖରାପ ହେଇଯାଇଛି ସବୁବେଳେ ମୋବାଇଲ ଦେଖିକି। ନିଅ, ଇଏ ପାଣି ହେରିକା ଆଣେ।
ନା ନା, ପାଣି ଏତିକି ସେ ଭୁଜା ହବ।
ଆଉ
ସେ କୋଳ ଖାଇବି। ବାବା, ଭୁଜା ଖା।
ଚେନାଚୁର ନେବ?
ନା ନା, ବାପା ନେ, ଭୁଜା ଖା। ହଁ ବାପା ନା। ହୁଁ। ହୁଁ।
ହେଇଗଲା।
ଖାଦ୍ୟ ବେଶୀ ଖାଦ୍ୟ ଖା, ଫେର ଆଉ ଦୁର୍ବଳିଆ ହେଇଯିବୁ।
ଉଠୁ ଦିଅ।
ଖାଇବା କମ୍ କନେ ଚାଲି ପାରିବନି ପଛର ଆଡ଼େ। ଜ୍ୱର ଛାଡ଼ିଯିବ, ତାପରେ ଦେହ ଦୁର୍ବଳ ହେଇଯିବ।
ଭୁଜା ଦିଅ, ପାଣି ଦିଅ।
ନିଅ। ଛୁଆ ତୋ ବାପା କତିରୁ ଛାଡ଼ିକି ଯାଉନୁ, ବାପାକୁ ଜ୍ୱର ହେଇଛି ବୋଲି କି? ହଁ, ସବୁବେଳେ ବାପା ପାଖରେ ବସିବୁ ତ? ହଉ ହଉ, ବାପାକୁ ଔଷଧ କାଢ଼ିକି ଦେ, ବାପାର ସେବା କର। ଆଉ କରିବୁନି? ଆଉ ବାପା ଖାଲି କୁରକୁରି ଆଣିଲେ ଖାଇବୁ, ଥଣ୍ଡା ଆଣିଲେ ଖାଇବୁ କେନେ? ଥଣ୍ଡା ଖାବୁ? ବଡ଼ ଖାଉଛୁ। ବାପାକୁ ତ ଜ୍ୱର ହେଇଗଲା, ଆଉ ଥଣ୍ଡା ତୋତେ କିଏ ଆଣିକି ଦେବ? ବାପା ଆଣିବେ। ହଉ, ନିଅ। କେଡ଼ା କେଡ଼ା କିସ କହିଛି, କାଢ଼ି ଖାଅ। ନ କହିନେ ଖାଇତେ ଖାଇବନି। ତମେ ଆସିକି ସେ ଅମ୍ବଳ ଔଷଧଟା ଖାଇଦେଇକି ଶୋଇପଡ଼ିଲ, ଜ୍ୱର କମିଯିବ ତ।
ସେ କହିଥିଲେ ଅଖିଆ ପଟରେ ଖାଇସାରିଲା ପରେ ଆଉ ଥରେ ଖାଇକି
ପାଣି ପଡ଼ିବ।
ଖାଲି ପେଟରେ ଖାଇତେ କହିଥିଲା ଗୋଟେ ମେଡ଼ିସିନ, ତାପରେ ଖାଇସାରିଲା ପରେ ଖାଇତେ କହିଥିଲା। ଧର ଧର। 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 ଗୋଟେ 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 ଗୋଟେ। ଆଉ କଣ?
ନିଅ।
ବାପା, ଏଇଟା କ'ଣ?
ହେଟା।
ବାବା, ଔଷଧ ତମେ ଖାଉନି, ତମେ ଖାଅ, ତମେ ଖାଅ। ମିଠା। ପିତା। ମିଠା। ଏଟା ପିତା, ଏଟା ପିତା। ତମେ ଖାଅ।
ତମେ ଖାଉ ନା, ଖାଲି ତ ତୁ କହିବୁ ଆଉ।
ବାପା ମରିଯିବ ନା?
ଖାଇଛି ନା?
ବାପା ମରିଯିବ ନା?
ଖାଇଛି ନା?
ଓଷୁ ଖାଇଛି। ବାପା ମରିଯିବ ନା?
ନା।
ହଁ।
ନା ନା।
ବାବା ମରିଯିବ ନା?
ନା।
ବାବା ମରିଯିବ।
ନା।
ବାପା ମରିଯିବନି। ବାପା, ବାପା, ଚାଲ ଚାଲ, ବାପା ମୁଣ୍ଡ ଚୋରି ଆୟ। ବାପା, ବାପା ଟିକେ ମୁଣ୍ଡ ଯିବା। ବାପା, ବାପା ଟିକେ ମୁଣ୍ଡ ଯିବା ଆୟ। ବାପା।
ହେଇଗଲା।
ହେଇଗଲା, ଭଲ ହେଇଗଲା ପୁରା। ମୋ ଦେହ ଭଲ ହେଇଗଲା ପୁରା। ଛୁଇଁଥିଲା ପୁରା ଦେହ ଭଲ ହେଇଗଲା ମୋର ବାପା।
ମତେ।
ଯା। ମୁଣ୍ଡ ଚିପିବ ନାଇଁ ସେ।
ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ହେଲା, ଦେହ ହାତ ବଥା।
ଜ୍ୱର ତ ଅଛି, ମୁଣ୍ଡ ତାତିଛି ନାହିଁ କିଛି କହିଲ।
ପୁରା ଜ୍ୱର ନାହିଁ, ଥଣ୍ଡାରେ ହେଇଛି। ନାକରୁ ଖାଲି ପାଣି ବାହାରୁଛି, ଖାଲି କଞ୍ଚା ପାଣି, ନାକ ପାଖ ପୁରା ବଥା।
ଡେଲି ମଥା ବୁଡ଼ି ଗାଧିବ ଆଉ।
ଚାଲିତେ ଇଚ୍ଛା ହଉନି, ଦୁର୍ବଳ ହେଇଗଲା। ମୁଁ ଆଉ ବଞ୍ଚିବିନି ଆଉ। ମୋ ଟାଇମ୍
ସବୁବେଳେ ସେ କଥା କହନା, ସବୁବେଳେ ସେ କଥା କହନା।
ମୋ ଟାଇମ୍ ନାହିଁ।
ବାବା।
ମୋ ଟାଇମ୍ ଆଉ ଆସିଗଲାନି।
ହୁଁ, ଜ୍ୱର କାହାକୁ ହୁଏନି। ବର୍ଷକୁ ଜ୍ୱର ଥରେ ଲେଖା ହେଲେ ଭଲ।
ଥାଉ ଥାଉ।
ମୁଁ ରାତିରେ ଦେଖିଥିଲି ସ୍ୱପ୍ନ ହେଲା। ମାନେ ପାଣି ସ୍ୱପ୍ନ ପୁରା ହୁକି ଆସୁଛୁ। ଏକାଳେ ଅଣ୍ଟେ ନେଖା ହେଇଯାଉଛି ପାଣି, ତାପରେ ଫେର ଛାଡ଼ି ଯାଉଛୁ। ସେ ଯୋଗୁ ତମ ଦେହ ଖରାପ ହେଇଗଲା।
ଥାଉ ଥାଉ ଥାଉ, କଟିଯିବ।
ଅମୃତାଞ୍ଜନ ନେଇଯିବ।
ଯାହା କରୁଛ କର।
ଆଣିମି।
ଆଉ ମାର ଟିକେ ଟିକେ।
ନେଇଯିବ ନା?
ହୁଁ, ଏ କୁଳି ବୁଝିଲୁ ନା, ମୁଣ୍ଡରେ ଲଗାବ, ଏଠି ଲଗା, କୁଳିବ ଇସ୍।
ଏଇଠି ଲଗେଇଲେ ମଥା ଯୋଉ ବିନ୍ଧୁଥିବ ଛାଡ଼ିଯିବ।
ଏ ବାବା,
ସେ ଗାଲପାଟରେ ତଳେ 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 ତଳେ।
ଏ ବହୁତ ଜୋରେ କୁଳି ଆରମ୍ଭ ହେଇଗଲା। ଓଃ।
ୟା ନାଁ କି ସବୁ ତ ତିରୁପତି ମଲମ।
ଓଃ ଓଃ ଓଃ, ଘଷାରି।
ବେକ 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 ମୂଳ, ହଁ, ସେ କାନ ମୂଳ କଥା।
ଏ ବହୁତ ଜୋରେ କୁଳି ଓଃ।
ଫୁଙ୍କି ଦିଅ।
ଫୁଙ୍କିତେ ହବନି।
ଓଃ ଓଃ।
ମଥା କିନ୍ତୁ ଭଲ ହେଇଯିବ, ମାନେ ମଥା ବିନ୍ଧୁଥିବ ନା ମୁଣ୍ଡ ଭଲ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଯାହାର ମୁଣ୍ଡ ବିନ୍ଧୁଥିବ ଏଇ ମଲମ ଆଣିକି ଥରେ ମଥାରେ ନଗିଦବ, ପୁରା 5 ମିନିଟ୍ର ଭଲ ହେଇଯିବ।
ମାରିଦେବ ମତେ। ଯାହା ତମେ କହିବ।
ଆଉ ଭଲ ହବ କି ହବନି ମତେ କହିବ।
କେମିକାଲ ପଡ଼ି ସେ ବହୁତ ଜୋରେ କୁଳି ହେଲା।
ହଁ।
କାମ କିଛି ନାହିଁ।
କାମ କିଛି ନାହିଁ, ମୁଁ ନଗେଇଛି, ମୁଁ ଜାଣିଛି ହେଲା। ଖାଲି ତ ହ ହ ହଲ, ଆଉ ସବୁବେଳେ ଖାଲି ଟେନସନ୍। ଜ୍ୱର ହେଲା ମାନେ ଟେନସନ୍, ଦେହ ପରିବାରର ଯାହା ଦେହ ଖରାପ ହେଲା ବହୁତ tension.
A few moments later, 2,000 years.
Friends, ମୁଁ ଏବେ ରୋଷେଇ ପାଇଁ ଭାତ ବସି ଦେଇଛି। ଆଉ ତ ମୁଁ ଯାଇ ପଚାରେ ଯାଇ ସେ ତାଙ୍କର ମାନେ ମାଛ ଆଣିବେ କି ନାହିଁ। ଆଉ ମାଛ ଯେହେତୁ ଜ୍ୱର ହେଇଛି ନା, ତ ମାଛ ଖାଇବା କଥା ନୁହେଁ। ତ ସେ ଯଦି କହିବେ ତ ଆଣାଯିବ, ନହେଲେ ନାହିଁ ହେଲା। କାଡ଼େ ଯାଇଥିଲ? ଭଲ ଲାଗୁନି ନା?
ମାନେ ବିଶ୍ୱାସ ଚାଲିତେ ଇଚ୍ଛା ହଉନି, ମୋ ଦେହ ହାତ ବଥା ପୁରା। ଆଉ ଟୋଣ୍ଟି ବଥା ଫଟଉଛି, ମୁଣ୍ଡ ସବୁ ବଥା କରୁଛି।
ହଉ, ଶୋଇକି ରୁହ। ଆଉ ତୁମେ ମାଛ ଆଣିବ ନା ଆଣିବନି?
ମାଛ ମୁଁ ଯାଇପାରିବିନି, ମାକୁ ପଡ଼ିଯିବ। ଆଜି ମାଛ ନ ଖା ଗୋଟେ ଦିନ ଉପାସ ରହିବ ବିଷୟରେ।
ହଉ, ତାହେଲେ ମାଛ ଖାଇବାନି ଆଉ। ତ ଆଜି ଆଉ ମାଛ ଆଣିବାନି। ଆଉ ତ କାଲି ମାଛ ଆସିଥିଲା, ସେଥିରୁ କିଛି ଭଜା ମାଛ ଅଛି, ସେଇ ମାଛଟାକୁ ଯାହା ଯେମିତି ଟିକେ କିଛି କରିଦେବା। ତ ଏଇଠି ଗୋଟେ ଆମର ପାଣି କଖାରୁ ଅଛି ଗଛର, ତ ସେଇଟାକୁ ଟିକେ କାଟିବା, କାଟିକିରି ସେଇଟାକୁ ତରକାରୀ ହେଲା। ଆମର ପାଣି କଖାରୁ ଏଇଠି ପୁରା ଉଳି ପଡ଼ିଛି ଗଛର, ମାନେ ଗଛର ଦେଖନ୍ତୁ ତା କେତେ ବାଟ ତାର ମୂଳ, ସେ ମୂଳ ପୁରା ଲାଷ୍ଟ ମୁଣ୍ଡାରେ ଅଛି। ସେଠରୁ ଆସିକି ଆମ ପୁରା ଦୁଆର ମୁହଁ ପାଖରେ ଏଇଠି ଗୋଟେ ପାଣି କଖାରୁ ଉଳି ପଡ଼ିଛି ଦେଖନ୍ତୁ। ତ ଏଇଟାକୁ ଏବେ ଛିଡ଼ିବା ଆଉ ୟାକୁ ରାନ୍ଧିବା।
ଦାଟା ଆଣିଥିଲି ସୁବିଧା।
ହେଇଗଲା ହେଇଗଲା। ଦେଖନ୍ତୁ ଆମର ପାଣି କଖାରୁ। ପାଣି କଖାରୁର ଏବେ ପୁରା ଆଉଁସ ହେଇଯାଇଛି, ମାନେ ହାତରେ ଫୁଟି ଯାଉଛି, ଯାହାକି କାଟି ହେବନି। ତ ସେଥିପାଇଁ ମା ତାର ପୋଛି ଦେଉଛନ୍ତି ତାକୁ ଆଗେ। ଛୁଆ ଫେର ମୋବାଇଲ ଧରିକି ବସିଗଲୁ, ଡିମ୍ବାଟା ତୋର ବାହାରି ଆସିବ ଆଗକୁ ଦେଖିବୁ ରହ। ହେଇଚା ଏର ଗାଇବ ଏର ଗା।
A few moments later, 2,000 years later.
ଭାତ ଖାଇତେ ବସିଛ? ହଁ, ଭାତ ଖାଉଛ? ତୁ ଭାତ ଖାଉଛ? ତୁ ଭାତ ଖାଉଛୁ ପୁଚକି?
ସେ ବସିଛି, ଖାଇବେ କହୁଛି। ବାପା, ରାଜା ବାପା, ବାପା ଗୋଟେ ଲୁଣ ଦିଅ, ବାପା ଗୋଟେ ଲୁଣ ଦିଅ। ଆସ ଆସ, ହଁ, ବାପା ଗୋଟେ ଲୁଣ ଦିଅ, ଆସ। ଖୋଲା ଖୋଲା, ଖୋଲି ଦିଅ, ହାତ ଦିଅ। ବାସ୍, ବେଉଠି ହାତ ଖାଅ। ବାପା ଲୁଣ ଦିଅ। କମ କଇ କମ।
ଆଇ ପକି ଲୁଣିଆ କରିଦବ।
ଥାଉ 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 ଥାଉ।
ତୋର ନିଜେ ଖାଇଦବ, ଏଇ ଖାଇଦେଲା।
Thank you ବାପା, ବାପା thank you ବାପା। ଖାଲି ମୁଣ୍ଡ ହେଲା। ହଁ।
ହଉ ଦେଖ, ତମକୁ ତ ଜ୍ୱର ହେଇଛି, ଭାତ ତ ଖାଇବା କଥା ନୁହଁ। ତମେ ଭାତ ଖାଇତେ ବସିଗଲ, ଗାଧି ବି ଆସିଲ କେନେ?
ଡାକ୍ତର କହିଲେ ପରେ ଗାଧୋଇ।
ଜ୍ୱର ନା ଗାଧା ହବ, ଭାତ ବି ଖାଇବ ତ। ହଉ, ବେଶୀ ହେଲେ ମତେ ଆଉ କହିବନି, ଯାଇକି ଡାକ୍ତର ପାଖରେ କହିବ ହେଲା।
ଦେହ ଜ୍ୱର ନାହିଁ, କିନ୍ତୁ ତାତିଛି ଦେହ।
ଜ୍ୱର ନାହିଁ, ତାତିଛି ତ, ଖାଲି ଖାଲି ତାତିଛି।
ହଁ, ମାପିଲା ଗଲା, ଦେହ ଜ୍ୱର ନାହିଁ, ଥଣ୍ଡା ରହିଛି, ଦେହ ଅଛି, ଦେହ ତ ବଥା, ଚାଲତେ ଇଚ୍ଛା ହଉନି। ଗାଧୋଇ ଟିକେ ହଉ ତ ଭଲ କି ହଉ, ନହେଲେ ନାହିଁ।
ହଉ, ତମ ଇଚ୍ଛା।
ଆଜି କ'ଣ ଏଟା?
ଆଜି ପରା ମାଛ ଆଣିଲନି, ସେ ହେଇଛି। ଏଇଟା ହେଲା ଝୋଳ ତରକାରୀ।
ଏଟା ଝୋଳ କାହିଁ? ଝୋଳ ନାହିଁ।
ସେ ପିଲା ଗୁଡ଼ାଉ ବସି ବସି ଭାତ।
ଯା।
ଆଜି ଝୋଳ ନାହିଁ, ଏଇଟା ହେଲା ପାଣି କଖାରୁ ତରକାରୀ। ଆଉ ମାଛ ତରକାରୀ ତମକୁ ଦେବା କଥା ନାହିଁ, ସେ ମାଛ ଥିଲା କାଲି ଯେ ଆଣା ହେଇଥିଲା ସବୁ, ସେଟା ଭଜା ହେଇଥିଲା, ଏଟା ଚଡ଼ଚଡ଼ା କରିଦିଆହେଇଛି।
ଏ ମାଛ କେବେ ମାଛ?
ଆଉ ମାନେ ଭଜା ମାଛ ଖରାପ ହେଇଯିବ, ତମ କଥା ଆଉ।
ହଉ, ଏଟା ଖରାପ ହେଇନି ତ? ହଉ, ଦେଖା।
ହଉ, ଶୀଘ୍ର ଶୀଘ୍ର ଖାଇଦିଅ।